ଆମ ଓଡ଼ିଶାରେ ଏଇ ଶାଗ ଖଡ଼ାଟି ପ୍ରାୟତଃ ଦେଖିବାକୁ ମିଳେ। ପ୍ରାୟ ଓଡ଼ିଆମାନେ ଶାଗ ଖଡ଼ା ଖାଇବା ପାଇଁ ବହୁତ ହି ଭଲ ପାଆନ୍ତି। ଆଜି ଆମେ ବନେଇବା ନିଆରା ତରିକାରେ ଶାଗ ଖଡ଼ା ତରକାରୀ। ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଏ ଛବରାଣୀ କିଚେନକୁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ତା ସାଙ୍ଗରେ ଅଲ୍ ବଟନ୍କୁ ମଧ୍ୟ ସିଲେକ୍ଟ କରନ୍ତୁ। ଏମିତି ଏଇଠି ନେଇଯିବା କିଛି ଶାଗ ଖଡ଼ା। ଏଇ ଶାଗ ଖଡ଼ାକୁ ଏମିତି କାଟିକି କାଟିକି ତାର ଚୋପାକୁ ପିଲ୍ କରି ନେବା। ଦେଖିପାରୁଛନ୍ତି ତା ଚୋପା କେମିତି ବାହାରେ? ଏଇ ଯେଉଁ ଉପର ଭାଗରେ ଯେଉଁ ପତଳା ଚୋପାଟେ ବାହାରେ, ୟାକୁ ବଢ଼ିଆ ଭାବରେ ଚିକଣ କରି କେମିତି ବାହାର କରିବେ ଆଉ ଏମିତି ଲମ୍ବା ଲମ୍ବା ସାଇଜ୍ରେ କାଟିକି ନେବେ। ତା ସହିତ ମୁଁ ଏଇଠି ଆଳୁ ଗୋଟେ ନେଇଛି, ଆଳୁକୁ ପିଲ୍ କରିକି ନେଇଛି, ଏଇଠି ମୁଁ ରଖିନେଇଛି ଧୋଇକି। ଶାଗ ଖଡ଼ାର ଚୋପାଟି ଏମିତି ବାହାର କରିନେବେ, ଯାହାଫଳରେ ଖାଇବା ପାଇଁ ବହୁତ ହି ଭଲ ଲାଗିବ। ଶାଗ ଖଡ଼ା ତରକାରୀ ପାଇଁ ଗୋଟେ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ଏଇଠି ଗୋଟେ ମୁଁ ମିକ୍ସି ଜାର୍ ନେଇଛି। ଏଇଠି ଗୋଟେ ଚାମଚ ସୋରିଷ, ଯେକୌଣସି କଳା ହଉ ଧଳା ହଉ ସୋରିଷ ନେଇଯାଆନ୍ତୁ। ଆଉ ଏଇଠି ଦୁଇଟି ଶୁଖିଲା ଲଙ୍କା ନେଇଯିବା। ତା ସହିତ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ କାଟି ନେଇଯିବା। ଗୋଟେ ମୁଣ୍ଡି ବା ଗୋଟେ ଯେତିକି ମୁଣ୍ଡିରେ, ଗୋଟେ ମୁଣ୍ଡିରେ ଆସିବ ରସୁଣ, ତାକୁ ଚୋପା ଛଡ଼େଇକି ନେଇଯିବା। ତ ଏଇଠି ଅଳ୍ପ ଟିକେ ପାଣି ଦେବା। ପାଣି ଦେଇକି ଗୋଟେ ବଢ଼ିଆ ସ୍ମୁଥ୍ ପେଷ୍ଟଟେ ବନେଇ ନେବା। ଦେଖିପାରୁଛନ୍ତି, ପୁରା ଏମିତି ସ୍ମୁଥ୍ ପେଷ୍ଟ ହେବା ଦରକାର ଆଉ ଭଲ ଭାବରେ ଗ୍ରାଇଣ୍ଡ ହେବା ଦରକାର। ତ ଚାଲନ୍ତୁ, ଏଇଠି ଆମେ ଚାଲିଯିବା ନେକ୍ସଟ ଷ୍ଟେପ୍କୁ। ସେଥିପାଇଁକି ଏଇଠି ଗୋଟେ ମୁଁ କଢ଼େଇ ବସେଇ ନେଇଛି। କଢ଼େଇରେ କାଟିକି ରଖିଥିବା ଶାଗ ଖଡ଼ା ଆଉ ଆଳୁକୁ ଏଇଠି ଆଡ଼୍ କରିନେବା। ଏଇଠି ମୁଁ ଗୋଟେ ଗ୍ଲାସ୍ ପାଣି ମଧ୍ୟ ତା ସହିତ ଦେଇଦେଇଛି। ଟେଷ୍ଟ ହିସାବରେ ଲୁଣ ଦେଇଦେବା। ତା ସହିତ ଏଇଠି ଆଡ଼୍ କରିଦେବା ଭଲ ଦେଖାଯିବା ପାଇଁ ହାଫ୍ ଚାମଚର ହଳଦୀ ଗୁଣ୍ଡ। ତ ଏଇଠି ଲୁଣ ଆଉ ହଳଦୀକୁ ଦେଇକି ଆମେ ଏହାକୁ ଭଲ ଭାବରେ ସିଝେଇ ନେବା। ପାଖାପାଖି 5ରୁ 7 ମିନିଟ୍ ୟାକୁ କଭର୍ କରିକି ସିଝେଇ ନେବା। ଶାଗ ଖଡ଼ା ଆଉ ଆଳୁ ଭଲ ଭାବରେ ସିଝିଗଲା ପରେ ଆମେ ୟାକୁ ବାହାର କରିନେବା। ଦେଖିପାରୁଛନ୍ତି, 5ରୁ 7 ମିନିଟ୍ ହେଲା ପରେ ଏବେ ଆମର ଶାଗ ଖଡ଼ା ଭଲ ଭାବରେ ସିଝି ଯାଇଛି। ତ ଏଇଠି ଏବେ ଆମେ ଅଲଗା ଜାଗାକୁ ସିଫ୍ଟ କରିନେବା, ଗ୍ୟାସ୍ ଅଫ୍ କରିନେବା। ଏବେ ପୁଣି ଆମେ ସେ କଢ଼େଇକୁ ବସେଇ ନେବା। ଏଇଠି ଗୋଟେ ବଡ଼ ଚାମଚ ସୋରିଷ ତେଲ ଦେଇଦେବା। ତା ସହିତ ଏଇଠି ଆମେ କ'ଣ କରିବା, ସେଇ ରଖିଥିବା ପେଷ୍ଟକୁ ଆଡ଼୍ କରିନେବା। ଏଇଠି ଏବେ ଆମେ ୟାକୁ ଟିକେ ହାଲକା ଫ୍ରାଏ କରିବା। ବେଶୀ ଫ୍ରାଏ କରିବାନି, ଯେହେତୁ ସୋରିଷ ପଡ଼ିଛି। ତ ହାଲକା କେବଳ 1ରୁ 2 ସେକେଣ୍ଡ ପାଇଁକି ଫ୍ରାଏ କରିନେବା। ତା ସହିତ ଏଇଠି କାଶ୍ମୀରୀ ଲଙ୍କାଗୁଣ୍ଡ କିମ୍ବା ନର୍ମାଲ ଲଙ୍କାଗୁଣ୍ଡ ଏଇଠି ଆଡ଼୍ କରିପାରିବେ। ହାଫ୍ ଚାମଚର ଜିରା ଗୁଣ୍ଡ ମଧ୍ୟ ଏଇଠି ଆଡ଼୍ କରିନେବା। ତା ସହିତ ହାଫ୍ ଚାମଚ ହଳଦୀ ଗୁଣ୍ଡ ମଧ୍ୟ ଆଡ଼୍ କରିନେବା। ଏଇଠି ଅଧିକ କିଛି ମସଲା ପକାଇବାନି, ନର୍ମାଲ ତରକାରୀ ଅଛି। ତ ଏଇଠି ଟେଷ୍ଟ ହିସାବରେ ଆଉ ଟିକେ ଲୁଣ ଦେଇଦେବା। ଏଇ ଜାଗାରେ ଗୋଟେ ବଡ଼ ସାଇଜ୍ର ଟମାଟୋକୁ କାଟିକି ଆଡ଼୍ କରିବା। ଟମାଟୋ କଞ୍ଜୁସି କରିବେନି, ଯେତିକି ପାରିବେ 1ରୁ 2ଟା ଟମାଟୋ ଆଡ଼୍ କରିପାରିବେ। ତ ଏଇ ଜାଗାରେ ଅଳ୍ପ ଟିକେ ପାଣି ଦେଇଦେବା କେବଳ ମସଲା ସିଝିବା ପାଇଁ। ଆଉ ୟାକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ଛାଡ଼ି ନେବା। ମସଲା ଟିକେ ସିଝି ଆସିବ ବା ଟମାଟୋ ସଫ୍ଟ ହେଇ ଆସିଲା ପର୍ଯ୍ୟନ୍ତ ଆମେ ୟାକୁ କୁକ୍ କରିବା। ଏବେ ଆମର ଦେଖିନେବା, ଆମର ମସଲା ଭଲ ଭାବରେ ରେଡ଼ି ହେଇଯାଇଛି ଆଉ ଟମାଟୋ ବି ବହୁତ ହି ବଢ଼ିଆ ଭାବରେ ସଫ୍ଟ ହେଇଯାଇଛି। ତ ଏଇ ଜାଗାରେ ଆମେ କ'ଣ କରିବା, ସିଝେଇକି ରଖିଥିବା ଶାଗ ଖଡ଼ା ଆଉ ଆଳୁକୁ ଏଇଠି ଆମେ ପାଣି ସହ ଆଡ଼୍ କରିନେବା। ପାଣିକୁ ଜମା ପକାଇବେନି, ପାଣି ସହ ହିଁ ଆଡ଼୍ କରିବେ। ଶାଗ ଖଡ଼ାକୁ ଏବେ ହାଲକା ମିକ୍ସ କରିନେବା। ଆଉ ଏଇଠି ଆବଶ୍ୟକ ପଡ଼େ ଯଦି ଆଉ ଟିକେ ପାଣି ମଧ୍ୟ ଦେଇପାରିବେ, ନହେଲେ ସେତିକି ପାଣିରେ ଆପଣ କ'ଣ କରିବେ, କଭର୍ କରିନେବେ। କଭର୍ କରିକି 2ରୁ 3 ମିନିଟ୍ ୟାକୁ କୁକ୍ ହେବା ପାଇଁକି ଛାଡ଼ି ନେବା। ତ ଦେଖିପାରୁଛନ୍ତି, 2ରୁ 3 ମିନିଟ୍ ପରେ ଆମର ଶାଗ ଖଡ଼ା ତରକାରୀ ଆଉ ତା'ର ଗ୍ରେଭି ବହୁତ ହି ବଢ଼ିଆ ଭାବରେ ରେଡ଼ି ହେଇଯାଇଛି। ଏବେ ଶାଗ ଖଡ଼ା ପୁରା ରେଡ଼ି ହେଇଛି। ଏବେ ଆପଣ କ'ଣ କରିବେ, ଗରମ ଭାତରେ ୟାକୁ ଖାଇବେ, ବହୁତ ହି ଭଲ ଲାଗିବ। ଆଶା କରିବି ଏଇ ରେସିପିଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ତ ଘରେ ବନେଇକି ନିହାତି ଖାଆନ୍ତୁ, ବହୁତ ହି ବଢ଼ିଆ ରେସିପି। ଆଉ ଶାଗ ଖଡ଼ା ଏଇ ସିଜନରେ ଆପଣଙ୍କୁ ନିହାତି ମିଳିଯିବ, ତ ଘରେ ନିହାତି ବନାନ୍ତୁ। ଆଜି ପାଇଁ ରହିଲି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଭିଡ଼ିଓକୁ ଫୁଲ୍ ୱାଚ୍ କରିଥିବାରୁ ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।